ଜନ୍ମଦିନ ପାଳିଲେ ବଜ୍ରମୋହନ। ଆଜି 78 ବର୍ଷରେ ନବୀନ ଓଡ଼ିଶା ପ୍ରଗତିର ଅପ୍ରତିମ ବିନ୍ଧାଣୀ। ରାଜ୍ୟବାସୀ ତାଙ୍କ ମଥାରେ ଦେଇଛନ୍ତି ଅପରାଜୟର ବିଜୟ ତିଳକ। ନବୀନ ହେଉଛନ୍ତି ଜଣେ ଭିନ୍ନ ଧାରଣାର ରାଜନେତା। ସମାଜର ତଳବର୍ଗର ସାଧାରଣ ଲୋକଟି ହେଉଛି ତାଙ୍କର ନୀତି ପ୍ରଣୟନର ମାର୍ଗଦର୍ଶକ। ଜନକଲ୍ୟାଣକାରୀ ନୀତିର ପ୍ରଥମ ଉପଭୋକ୍ତା। ଗରିବ ଲୋକମାନଙ୍କ ବିକାଶ ତାଙ୍କର ଆଭିମୁଖ୍ୟ। ସଂସ୍କୃତି, ଐତିହ୍ୟ, ପରମ୍ପରାର ସୁରକ୍ଷା ତାଙ୍କର ପ୍ରାଥମିକତା। ସେଥିପାଇଁ ଅନୁସୂଚିତ ଜାତି, ଜନଜାତି, ମହିଳା, ଶିଶୁ, ଦିବ୍ୟାଙ୍ଗ ହିଁ ପାଇଛନ୍ତି ନବୀନ ସରକାରରେ ପ୍ରାଥମିକତା। ତାଙ୍କର ଆଭିମୁଖ୍ୟ ଏବଂ ସାଂସ୍କୃତିକ ପରମ୍ପରା ପ୍ରତି ତାଙ୍କର ସମ୍ମାନ ସର୍ବଦା ପ୍ରଶଂସିତ ହୋଇଆସିଛି। ରାଜନୀତିରେ ପ୍ରବେଶ କାଳରେ ତାଙ୍କର ପରିଚୟ ଥିଲା ବିଜୁବାବୁଙ୍କ ପୁଅ। ମାତ୍ର ବିଜୁବାବୁଙ୍କ ସବୁ ଦାୟିତ୍ୱକୁ କାନ୍ଧରେ ନେଇ ଓଡ଼ିଶାକୁ ଶୀର୍ଷ ସମୃଦ୍ଧ କରିବାକୁ ନବୀନଙ୍କ ପ୍ରତିବଦ୍ଧତା ସମ୍ଭବତଃ ସୃଷ୍ଟି କରିଛି ଅନ୍ୟାନ୍ୟ ଉଦାହରଣ ବୋଲି ଆଜି ଜଳେଶ୍ୱର ବ୍ଲକ ଗୋବରଘଟା ପଞ୍ଚାୟତର ଚନ୍ଦନ ଆଦିବାସୀ ସାହିଟାରେ ଜଳେଶ୍ୱରର ପୂର୍ବତନ ଉପାଧ୍ୟକ୍ଷ ତଥା ନଛିମପୁର ପଞ୍ଚାୟତର ସଦସ୍ୟ ବଜ୍ରମୋହନ ପ୍ରଧାନଙ୍କ ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ସୁସ୍ଥ, ନିରାମୟ ଓ ଦୀର୍ଘାୟୁ କାମନା କରି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି 78ତମ ଜନ୍ମଦିନ ପାଳନ କରାଯାଇଥିଲା। ଏହି ଅବସରରେ ଯୁବନେତା ଚନ୍ଦନ କୁମାର କର, ସତ୍ୟଶୁଭମ ମିଶ୍ର, ରାସବିହାରୀ ରଣା, କାଳୀଚରଣ ଦାସ, ରେଣୁ ହାସଦା, ଗୌରାଙ୍ଗ ପାଳ, ଗଣେଶ ଦଳାଇ, ଡୁହୁ ହେମରମ, କାହ୍ନୁଚରଣ ବେହେରା, ମୋହନ ହେମରମ, ରତନ ହାସଦା ସହିତ କୁନି କୁନି ପୁଅ ଝିଅମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ। ଆଜି ନବୀନ ବାବୁଙ୍କ ଜନ୍ମ ଦିବସ ଅବସରରେ ଆମେ ଆଜି ଗୋବରଘାଟା ଗ୍ରାମ ପଞ୍ଚାୟତର ଚନ୍ଦନା ଆଦିବାସୀ ସାହିରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ନେଇ ଆମେ ନବୀନ ବାବୁଙ୍କର ସୁସ୍ଥ ନିରା
ରାସବିହାରୀ ରଣା, ଜଳେଶ୍ୱର। ଦେଖନ୍ତୁ, ଆଜି ସାରା ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏକି ସାରା ଭାରତବର୍ଷରେ 25 ବର୍ଷ ଓଡ଼ିଶାକୁ ସୁଶାସନ ଦେଇ ଚାଲିଛନ୍ତି, ତାଙ୍କର ଜନ୍ମଦିନ ଆମେ ଏଠି ଏଇ ଗୋବରଘାଟା ଗ୍ରାମ ପଞ୍ଚାୟତର ଚନ୍ଦନା ଗ୍ରାମରେ ଆମେ କୁନି କୁନି ପିଲାମାନଙ୍କୁ ନେଇକି ପାଳନ କଲୁ ଏବଂ ଆମ ପକ୍ଷରୁ ବା ଆମ ତରଫରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ପ୍ରାର୍ଥନା।